ନମସ୍କାର, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନ୍ୟୁଜ୍ ହେଡଲାଇନ୍ସ ଉପରେ ନଜର ଦେବା।
ସିରିଜ ରେକର୍ଡ କଲେ ଏଲକେଜିରେ ଅଧ୍ୟୟନରତା 4 ବର୍ଷର ଛାତ୍ରୀ ଆରାଧ୍ୟା ପ୍ରଧାନ। ଦୀର୍ଘ 20 ବର୍ଷର ହନୁମାନ ମନ୍ଦିର ଅବହେଳିତ ଭାବରେ ପଡ଼ି ରହିଛି, କାହାର ନାହିଁ ଅନୁଗ୍ରହ।
ଏବେ ସମ୍ପୂର୍ଣ୍ଣ ଖବର। ଡେଲାଙ୍ଗ ଅନ୍ତର୍ଗତ ହାକପଡ଼ା ଗ୍ରାମର ଅଜୟ କୁମାର ପ୍ରଧାନ ଓ ତିଳୋତ୍ତମା ପ୍ରଧାନଙ୍କର ଏକମାତ୍ର କନ୍ୟା ଆରାଧ୍ୟା ପ୍ରଧାନଙ୍କ ପ୍ରତି ଛୁଟିଛି ପ୍ରଶଂସା ଓ ଶୁଭେଚ୍ଛାର ସୁଅ। ଆରାଧ୍ୟା ବର୍ତ୍ତମାନ ଏଲକେଜି ଛାତ୍ରୀ, ବୟସ ମାତ୍ର 4 ବର୍ଷ। ଏତେ କମ୍ ବୟସରେ ସିରିଜ ରେକର୍ଡ କରି ଓଡ଼ିଶା ତଥା ଡେଲାଙ୍ଗ ଅଞ୍ଚଳ ପାଇଁ ଗୌରବ ଆଣି ଦେଇଛନ୍ତି।
ବିବେକାନନ୍ଦ ବିଦ୍ୟାଳୟର ଏଲକେଜି ଛାତ୍ରୀ ଆରାଧ୍ୟା India Book of Record, Kalam's World Record, Kids International Record ଭାବରେ ସିରିଜ ରେକର୍ଡ ହାସଲ କରିଛନ୍ତି। ବୟସ ମାତ୍ର 4 ବର୍ଷ ହୋଇଥିବା ବେଳେ 30 ସେକେଣ୍ଡରେ 30ଟି ଜିଲ୍ଲା ଓ 30 ଜଣ ବୈଜ୍ଞାନିକଙ୍କ ନାମ, 24 ସେକେଣ୍ଡରେ 28ଟି ରାଜ୍ୟ ଓ ରାଜଧାନୀର ନାମ କହି ସମସ୍ତଙ୍କୁ ଚକିତ କରିପାରିଛନ୍ତି।
ଖାଲି ସେତିକି ନୁହେଁ, ଅତି ସୁନ୍ଦର ଭାବରେ ଭାଷଣ ଦେବା ସହିତ ଖେଳ, ଗୀତ ଓ ନାଚରେ ମଧ୍ୟ ସମସ୍ତଙ୍କ ମନ କିଣି ନେଇ ପାରିଛନ୍ତି।
କୁହ ତୁମେ ପଚାର। ତମ ନାଁ ତ କହିଲ, ତମ ସେଲ୍ଫ ଇଣ୍ଟ୍ରୋଡକ୍ସନ ଦିଅ।
My name is Aradhya Pradhan. My father's name is Ajay Pradhan. My mother's name is Tilottama Pradhan. My village Hakapada, post Hakapada, Baya Karsapandi Sunagacha, country India. I studied in LKG. Vivekananda Shiksha Kendra, Delang.
କହିଦିଅ।
28ଟି ଜିଲ୍ଲା ନାମ, 28ଟି ରାଜ୍ୟ, 28 କହିପାରେ।
ଆଉ କଣ?
ଷ୍ଟାର୍ଟିଂ 30 ସେକେଣ୍ଡ କହିପାରେ। 30ଟି ଜିଲ୍ଲାର ନାମ 24 ସେକେଣ୍ଡ କହିପାରେ।
କଣ?
ଇଣ୍ଟରନ୍ୟାସନାଲ ରେକର୍ଡ ପାଇଛି, world record, international India Book of Record, world record. ଆଉ
ଆରାଧ୍ୟାଙ୍କ ନାମ ଇଣ୍ଡିଆ ବୁକ୍ ଅଫ ରେକର୍ଡରେ ସ୍ଥାନ ପାଇଛି ଏବଂ ଅନେକ ସାର୍ଟିଫିକେଟ ପାଇଥିଲେ ମଧ୍ୟ କାଲାମ୍ସ ୱାର୍ଲଡ ରେକର୍ଡ ସାର୍ଟିଫିକେଟ ତାଙ୍କୁ ଓଡ଼ିଶାର ଗର୍ବ ଓ ଗୌରବ ବୋଲି ପରିଚିତ କରିପାରିଛି।
ଚନ୍ଦ୍ରଶେଖର ଦେବ ହାଇସ୍କୁଲ ହାକପଡ଼ାର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଦେଷ୍ଣା ନ୍ୟୁଜକୁ ଦେଇଥିବା ମତ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। କଣ କହୁଛନ୍ତି ସାର୍, ଟିକେ ଶୁଣି ନିଅନ୍ତୁ।
ହଁ, ମୋ ନାଁ ବିଭୂତିଭୂଷଣ ହୋତା। ମୁଁ ଚନ୍ଦ୍ରଶେଖର ଦେବ ହାଇସ୍କୁଲ ହାକପଡ଼ା ଠାରେ 36 ବର୍ଷ ଧରି ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଛି। ଏବେ ବର୍ଷେ ହେଲା ମୁଁ ରିଟାୟାର ନେଇଛି, କିନ୍ତୁ ରିଟାୟାର ନେବା ପରଠାରୁ ମୁଁ ନିୟମିତ ଭାବେ ସ୍କୁଲକୁ ଆସୁଛି। ପିଲାଙ୍କର ଭବିଷ୍ୟତ ପାଇଁ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏହା ମୋର ଗୋଟେ ଜୀବନର ବ୍ରତ। ତେଣୁ ମୁଁ ଏ ସମାଜକୁ ଭୁଲି ପାରିବି ନାହିଁ। ତେଣୁ ମୋର ଦେହ ଯୋଉ ପର୍ଯ୍ୟନ୍ତ ଭଲ ଥିବ, ମୁଁ ସେ ପର୍ଯ୍ୟନ୍ତ ଆସି ସ୍କୁଲରେ ପାଠ ପଢୁଛି।
କିନ୍ତୁ ଗୋଟେ ଡେଲାଙ୍ଗ ଅଞ୍ଚଳ ଗୋଟେ ଗର୍ବର କଥା, ଛୋଟ ଝିଅ ଇଣ୍ଡିଆ ବୁକ୍ ଅଫ ରେକର୍ଡ କଥା କହିବା, ନ୍ୟାସନାଲ ଆୱାର୍ଡ କଥା କହିବା, ଗୋଟେ ବଡ ଆଚିଭମେଣ୍ଟ ଗୋଟେ ଆୱାର୍ଡ ଗ୍ରହଣ କରିଛି। କେମିତି ଦେଖୁଛନ୍ତି ଆଜ୍ଞା?
ନିଶ୍ଚୟ, ଏହା ହେଉଛି ଆମର ବହୁତ ଗର୍ବ ଏ ସମାଜ ପାଇଁ, ଏ ଗାଁ ପାଇଁ, ତାଙ୍କ ବାପା ମା ପାଇଁ ଏହା ବହୁତ ଗର୍ବର ବିଷୟ। ଆଉ ସେ ଏତେ ରେକର୍ଡ କରିଛି ଏବଂ ଏହା ହେଉଛି ଗୋଟେ ପ୍ରେରଣାର ଉତ୍ସ।
ଯାହାକି ଏ ଛୋଟ ପିଲାମାନଙ୍କ ପାଇଁ ଏ ସମାଜକୁ ଦିଗ୍ଦର୍ଶନ ଦେବ।
ପରବର୍ତ୍ତୀ ଖବର। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ହନୁମାନ ମନ୍ଦିରଟିଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବନ୍ଧମୁଣ୍ଡା ଗ୍ରାମରେ ଅଛି। ଗ୍ରାମବାସୀଙ୍କର କହିବା ଅନୁସାରେ ସେ ପ୍ରତ୍ୟକ୍ଷ ଦୀର୍ଘ ଦିନ ଧରି ସେମିତି ଅବହେଳିତ ଓ ଅତି ଛୋଟ ମନ୍ଦିରରେ ପୂଜା ପାଇ ଆସୁଛନ୍ତି। ବହୁ ବର୍ଷ ବିତି ଯାଇଥିଲେ ବି କୌଣସି ସରକାରୀ ସ୍ତରରୁ ତାହାର ଉନ୍ନତିକରଣ ଚିନ୍ତା ଆସୁନାହିଁ। ଏଠାରେ କହି ରଖୁଛୁ କି ସେହି ମନ୍ଦିରରେ କେବଳ ହନୁମାନଙ୍କର ମସ୍ତକ ହିଁ ପୂଜା ପାଉଛନ୍ତି। ଗ୍ରାମର ବାସିନ୍ଦା ତୋଫାନ ସାହୁ କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ମୋ ନାଁ ତୋଫାନ ସାହୁ।
ଏ ଯୋଉ ଗାଁର ଐତିହ୍ୟ କହିଲେ କ'ଣ? ଏ ହନୁମାନ କେତେ ବର୍ଷ ହେଲାଣି ବସିଲେଣି ହନୁମାନ?
ବହୁତ ଦିନ, ହାରାହାରି 20 ବର୍ଷ ପ୍ଲସ୍ ହେଇଯିବ। ଏଠାରେ ଠାକୁରଙ୍କର ସମସ୍ତେ ଏଠି ଇଏ କରନ୍ତି, କିନ୍ତୁ କୌଣସି ମନ୍ଦିରର କୌଣସି ଡେଭଲପମେଣ୍ଟ ହେଇପାରୁନି ବା କୌଣସି ଆମର ଯେଉଁ ଆସୁଛନ୍ତି ବିଧାୟକମାନେ ନିର୍ବାଚିତ ହେଇକି, ସେମାନେ କେହି ଇଏ କରୁନାହାନ୍ତି। ଆମର ତ ଏଥରକ ବିଜେପି ସରକାର ଆସିଛନ୍ତି, ନିଶ୍ଚୟ ଉପାସନାଙ୍କ ଉପରେ ଆମର ଅଛି ଇଏ, ମନ୍ଦିରଟାକୁ ପୂର୍ଣ୍ଣାଙ୍ଗ କରିବେ।
ଏ ହନୁମାନଙ୍କୁ ଯୋଉ ଦେଖିଲା ବେଳକୁ କେବଳ ଦେଖାଯାଉଛନ୍ତି ଗୋଟେ ମାନେ କେବଳ ମୁଣ୍ଡ।
ଆଜ୍ଞା।
କେବଳ ମୁଣ୍ଡ। ଏ କ'ଣ ପୂର୍ବରୁ ଖାଲି ମୁଣ୍ଡ ଥିଲା ନା ନାଇଁ?
ମହାବୀରଙ୍କର ସେଇଭଳି ତାଙ୍କର ଗୋଟେ ମାନେ ସେମିତି ପଥର ମାନେ ଠାକୁରଙ୍କର ପ୍ରାପ୍ତି ହେଇଥିଲା, କିନ୍ତୁ ସେଇଠୁ ଏଠି ସେଇ ପଥର ଠାକୁର ଆବିର୍ଭାବ ହେଇଛନ୍ତି। କିନ୍ତୁ ସେଠି ତ ଆମର ଏଠି ଯାହା ବି ଯିଏ ଯେଉଁ ଲୋକମାନେ ମାନସିକ କରନ୍ତି, ହଜିଲା ଜିନିଷ ଖୋଜିକି ଠାକୁରଙ୍କ ଦୟାରୁ ପାଆନ୍ତି।
ହନୁମାନଙ୍କର ଏତିକି ମହିମା ଅଛି ଆଗରେ?
ଆଜ୍ଞା, ଯେଉଁ ଜିନିଷ ହଜି ଯାଇଥିବ, ଠାକୁରଙ୍କୁ କ'ଣ ଟିକେ ମାନସିକ କରି ଗୋଟେ ନଡ଼ିଆ ଯାଚିଦେବେ, ସେ ଜିନିଷ ସାଙ୍ଗେ ସାଙ୍ଗେ ମିଳିଯିବ। ହଜି ଯାଇଥିବା ଜିନିଷ ଫେରି ଆସିବ। ଠାକୁରଙ୍କର ବହୁତ ଆଶୀର୍ବାଦ ଅଛି। ଏଠି 5 6 ଖଣ୍ଡ ଗାଁ ଲୋକ ସମସ୍ତେ ଜାଣିଛନ୍ତି, ଠାକୁରଙ୍କର ବହୁତ ଆଶୀର୍ବାଦ ଅଛି ବା ବହୁତ ମହିମା ଅଛି।
ତଥାପି ଗାଁକୁ କେତେବେଳେ ଆପଣଙ୍କର ଯେଉଁ ସରପଞ୍ଚ ଅଛନ୍ତି, ଆଗରୁ ସରପଞ୍ଚ, ୱାର୍ଡ଼ ମେମ୍ବର, ନମିନି ଏମାନେ ସବୁ ଥିଲେ, ତାଙ୍କ ଦ୍ୱାରା କିଛି ଅନୁଦାନ ପ୍ରାପ୍ତି ହେଇନି ଏ ମନ୍ଦିର ପାଇଁ?
ନାଇଁ ନା, ମନ୍ଦିର ପାଇଁ କିଛି ପ୍ରାପ୍ତି ହେଇନି। ଏଇଟା ଆମର ବା ବଜରଙ୍ଗୀ କମିଟି ତରଫରୁ ଯେତିକି ଆଗକୁ ଯାଇଛି ଯାଇଛି, ଆଉ କିଛି ହେଇନି। ହେଇଗଲା ଭଳିଆ ଆଶା ରଖୁଛି, ଦେଖାଯାଉ, ସରକାର ଚେଞ୍ଜ ହେଇଛନ୍ତି।
ଆଶା ରଖୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି ରଖିବେ ଯେ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିବା ପାଇଁ?
ହଁ, ନିଶ୍ଚୟ। ଆମର ପ୍ରଥମ ଦାବି ରହିବ ଆମ ଗାଁର ଗାଁ ମୁଣ୍ଡରେ ମନ୍ଦିର ଆମର ଏଇଟା ନିହାତି ପ୍ରଥମେ ଏଇଟା ଆବଶ୍ୟକ। ଆମର ମନ୍ଦିର ନିହାତି ହେବା ଦରକାର। ଏଇଟା ଆମ ଗାଁର ସବୁ କିଛି, ଆମର ଗାଁର ମାନ ସମ୍ମାନ, ଆମର ଗାଁର ସବୁ, ଗାଁର ଐତିହ୍ୟ କହିଲେ ମହାବୀର ମନ୍ଦିର।
ଠିକ୍ ଅଛି। ଦେଖୁଥିବେ ଆପଣମାନେ ଯେ ଏଇ ଜାଗାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛନ୍ତି ପ୍ରଭୁ ମହାବୀର। ଲୋକଙ୍କ କହିବା ଅନୁସାରେ ପ୍ରାୟ 20ରୁ ଅଧିକ ପ୍ଲସ୍ ହେଲାଣି ହନୁମାନ ଏଇ ଜାଗାରେ ଅଛନ୍ତି, କିନ୍ତୁ କୌଣସି ସରକାରଙ୍କ ତରଫରୁ କୌଣସି ଅନୁଦାନ ପାଣ୍ଠି ଆସିନାହିଁ ମନ୍ଦିର ପାଖକୁ, ଯାହାଫଳରେ କି ମନ୍ଦିର ଏକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଠାକୁରଙ୍କର ମହିମା ଅନେକ ଥିଲେ ମଧ୍ୟ କେହି ଏହାକୁ ଉଦ୍ଭବ କରିପାରୁନାହାନ୍ତି। ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ନୂତନ ସରକାର ଆସିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଚାଲିଛି, କ'ଣ ହେଉଛି ଏ ମନ୍ଦିର ପାଇଁ। କଣାସରୁ ମାନସ ମାର୍ଥାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।
ଗ୍ରାମର ଐତିହ୍ୟ କହିଲେ ସେଇ ମହାବୀର ମନ୍ଦିରକୁ ହିଁ ବୁଝାଏ। ଗ୍ରାମବାସୀ ସେହି ମନ୍ଦିରର ରୂପାନ୍ତରୀକରଣ ପାଇଁ ବାରମ୍ବାର ବିଧାୟକମାନଙ୍କୁ କହିଥିଲେ ବି କେହି ଦୃଷ୍ଟି ଆକର୍ଷଣ କରିନାହାନ୍ତି। ଆଉ ଜଣେ ବାସିନ୍ଦା କଣ କହୁଛନ୍ତି, ଶୁଣି ନିଅନ୍ତୁ।
ମାନେ ଆପଣଙ୍କ ନାଁଟା?
ରାମଚନ୍ଦ୍ର ପଣ୍ଡା।
ଗାଁ, ଏଇ ଯେଉଁ ଗାଁ ମୁଣ୍ଡରେ ହନୁମାନ ଅଛନ୍ତି, କେତେ ବର୍ଷ ହେଲାଣି ରହିଲେଣି ହନୁମାନ ସେ ଜାଗାରେ?
40 ବର୍ଷ ହବ।
40 ବର୍ଷ ହବ। କିଛି ସେମିତି ଆଗରୁ ତ କିଛି ମିଳିଛି ତାଙ୍କ ପାଇଁ?
ନା। କିଛି ମିଳିନି।
କିଛି ମିଳିନି ତାଙ୍କ ପାଇଁ। ତ ସେ ଜାଗାରେ ଆଉ ହନୁମାନ କେବଳ ମୁଣ୍ଡଟା ଦେଖାଯାଉଛି, ଆଉ ତ ଦେହ କିଛି ଦେଖାଯାଉନି ତାଙ୍କର?
ନାଇଁ, ଖାଲି ମୁଣ୍ଡଟା।
ସେ ଜାଗାରେ ଆଗରୁ ମାନେ ସେଇଟା କ'ଣ କିଏ ବସେଇଛନ୍ତି ନା ନାଇଁ ମନକୁ ସେ ପ୍ରତିଷ୍ଠା ବସେଇଛନ୍ତି?
ଖାଲି ପଥର ବସିଆ ହେଇଛି।
ଆଉ କହୁଛନ୍ତି 40 ବର୍ଷ ହେଲାଣି ସେ ଜାଗାରେ। ମନ୍ଦିର ପାଇଁ କିଛି ଆସିନି ଅନୁଦାନ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅନୁଦାନ ଆସିନି?
ନା, କିଛି ଆସିନି। ନା, କିଛି ଆସିନି।
ସେ ପାଖରେ ଆମେ ଗୋଟେ ଦେଖିଲୁ ଜରାଜୀର୍ଣ୍ଣ ଅବସ୍ଥାରେ ଗୋଟେ ମାଟିରେ ତିଆରି ହେଇଛି। ସେ ମାଟି ପେଣ୍ଡୁଳାଟା କ'ଣ ଅଛି ସେ ଜାଗାରେ?
ମାଟି ପେଣ୍ଡୁଳଟା ସେଇଟା ଗୋଟେ ଗାଦି। ଆଖଣ୍ଡଳ ମଣିଙ୍କର ଗୋଟେ ଗାଦି।
ମଣିବାବା ବୋଲି ତାଙ୍କୁ କହୁଛନ୍ତି। ଆଚ୍ଛା।
କେତେ ବର୍ଷ ହେଲାଣି ସେ ସେଇ ତାଙ୍କ ସାଙ୍ଗରେ ଅଛନ୍ତି?
ସେତିକି, ସେଇ 40 ବର୍ଷ ହବ।
ଗ୍ରାମବାସୀଙ୍କ କହିବା ଅନୁସାରେ କେହି ଏହି ମୂର୍ତ୍ତିକୁ ଭାଙ୍ଗିଦେବାରୁ ଏଠାରେ କେବଳ ମସ୍ତକ ପୂଜା ପାଉଛନ୍ତି। ମାନସିକ ପୂର୍ଣ୍ଣ ହେବା ସହିତ ହଜିଥିବା ଦ୍ରବ୍ୟ ହନୁମାନଙ୍କ ଆରାଧନାରେ ସହଜରେ ମିଳିଯାଏ ବୋଲି ଗ୍ରାମବାସୀଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ଏହି ମନ୍ଦିରଟି ଆମ ପ୍ରତିନିଧି ମାନସ କୁମାର ମାର୍ଥାଙ୍କ ନଜରକୁ ଆସିବା ପରେ ସେ ସେଠାରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ଘଟଣା ପଚାରି ବୁଝିଥିଲେ। ଆମେ ମଧ୍ୟ ଆମ ତରଫରୁ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଆମେ ଏହି ସୁଦେଷ୍ଣା ନ୍ୟୁଜ୍ ଜରିଆରେ ମାନ୍ୟବର ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କୁ ବିନୀତ ଅନୁରୋଧ କରୁ କି ବନ୍ଧମୁଣ୍ଡା ଗ୍ରାମର ଏକମାତ୍ର ଐତିହ୍ୟ ହନୁମାନ ମନ୍ଦିର ପ୍ରତି ଶୁଭ ଦୃଷ୍ଟିପୂର୍ବକ ତାର ରୂପାନ୍ତରୀକରଣ କରିଲେ ଗ୍ରାମବାସୀମାନେ ଚିରପ୍ରକୃତ ହୋଇପାରନ୍ତେ। ଆଜିର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ନୂଆ ଏକ ଖବର ସହିତ। ରହୁଛୁ, ନମସ୍କାର।